ହଁ, ମୋ ନାଁ କାମେଶ୍ୱର ବିଶ୍ୱାଳ। ମୁଁ ଅନନ୍ତେଇ ସରପଞ୍ଚ ପ୍ରତିନିଧି, ଅଞ୍ଚଳର ଜଣେ ସମାଜସେବୀ। ଆମର ଓଡ଼ିଶାର ଏ ଯେଉଁ ବିଜେପି ସରକାର, ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ଯାହା ଉନ୍ନତିମୂଳକ କାର୍ଯ୍ୟ ଆମର ଓଡ଼ିଶାର ହୋଇଛି ଆଉ ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି, ସେ ତାର ପ୍ରଶଂସାରେ ଆଜି ଆମର ଉନ୍ନତି ପାଇଁ ବିକାଶ ବିମାନ ଆଜି ବିକାଶ ବାହନ ଯେଉଁ ପ୍ରତି ଆମ ବ୍ଲକର ପ୍ରତି ପଞ୍ଚାୟତକୁ ଯାଉଛନ୍ତି। ଆଜି ଶୁଭ ଦିବସ ଆମ ହେଲା ଅଣ୍ଟେର ସେଇ ବିକାଶ ବିମାନ ଆସି ପହଞ୍ଚିଛି। ତାଙ୍କୁ ଆମର ପଞ୍ଚାୟତବାସୀ ପୂଜା ଅର୍ପଣ କରି ମହା ଆଡ଼ମ୍ବର ସହକାରେ ତାଙ୍କର ଯେଉଁ ମୋହନ ସରକାରଙ୍କର ବା ବିଜେପି ସରକାରଙ୍କର ଏକ ବର୍ଷ ଆମ ଓଡ଼ିଶାରେ ପୂର୍ତ୍ତି ହୋଇଛି, ତାଙ୍କର ଉନ୍ନତିମୂଳକ ରଥରେ କିଛି ମୋ ପଞ୍ଚାୟତବାସୀ ଉନ୍ନତିମୂଳକ କାର୍ଯ୍ୟ ଦେଖିପାରିଲେ। ଆଉ ଆମର ଏହି ସମୟରେ ଯେଉଁ ଉନ୍ନତିମୂଳକ ପାଇଁ ଯେଉଁ ଅନ୍ତର୍ଦୟ ଘର ବିକାଶ ଯୋଜନା ଏବଂ ଆମର ସୁଭଦ୍ରା ଯୋଜନା ଆଉ ଆୟୁଷ୍ମାନ କାର୍ଡ଼ ଆଉ ରେସନ କାର୍ଡ଼, ଆଧାର, ଆଉ ଆମର ଚାଷୀମାନଙ୍କ ପାଇଁ ସବୁକିଛି ସବସିଡ଼ି, ସେଇ ବିଷୟରେ ଆମର ବିକାଶ ବିମାନରେ ବହୁତ କିଛି କାର୍ଯ୍ୟକ୍ରମ ଦେଖାଗଲା। ଆଉ ପ୍ରତି ଡିପାର୍ଟମେଣ୍ଟରୁ ଆମ ପଞ୍ଚାୟତରେ ଉପସ୍ଥିତ ରହି ଆଜିର ଏହି ଉତ୍ସବରେ ଆମର ଲୋକଙ୍କ ବିକଶିତ ପାଇଁ ବା ଆମ ପଞ୍ଚାୟତର ବିଷୟ ବିକଶିତ ପଥ ପାଇଁ ଲୋକଙ୍କର ଅଭାବ ଅସୁବିଧା ବୁଝି ଆମର ଆଜି କାର୍ଯ୍ୟକ୍ରମ ଶେଷ କଲେ। ଏଥିରେ ଆମର ମହନ୍ତ ମହାରାଜା ମଧ୍ୟ ଆଜି ଆମର ଗହଣରେ ରହି ଆମର ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବାରୁ ତାଙ୍କୁ ମଧ୍ୟ ବା ଆମର ବିଜେପି ସରକାରଙ୍କୁ ମଧ୍ୟ ଆମ ଅନନ୍ତେଇ ପଞ୍ଚାୟତ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଯେଉଁ ବିକାଶ ବାହନ ରଥ ଆସିଥିଲା, ଏଠି ଆମର ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଏମାନଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତ ହିତାଧିକାରୀମାନେ ଏଠିକି ଆସିଥିଲେ। ଆଉ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ବିଭିନ୍ନ ରେଜିଷ୍ଟ୍ରେସନ କରିବା ପାଇଁ, କି କିଏ ଭତ୍ତା ପାଇଁ ରେଜିଷ୍ଟ୍ରେସନ କରିବ, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ରେଜିଷ୍ଟ୍ରେସନ କରିବ, କିଏ ରାସନ କାର୍ଡ଼ ପାଇଁ କରିବ, କିଏ ଆୟୁଷ୍ମାନ ଯୋଜନାରେ, ବାୟୁ ବନ୍ଦନା ଯୋଜନାରେ ରେଜିଷ୍ଟ୍ରେସନ କରିବ, ଏ ପ୍ରକାର ଏଠି ବି ଇଏ ଖୋଲା ହେଇଛି, ଷ୍ଟଲ୍ ବି ଖୋଲା ହେଇଛି। ସେମାନେ ରେଜିଷ୍ଟ୍ରେସନର ସୁବିଧା ଥିଲା ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଯେ ସରକାର ଏକ ବର୍ଷ ଧରିକିରି ଯେଉଁ ବର୍ଷ ଏକ ସଫଳତା ଅନେକ, କଥା ଦେଇ କଥା ରଖିଲେ ମୋହନ ସରକାର, ଯେଉଁ କଥା କୁହାଯାଉଛି ପ୍ରକୃତରେ ତାହା କ'ଣ ଏଠି ଲୋକମାନଙ୍କୁ ବୁଝେଇ ଦିଆଗଲା। ଯାହା ଯାହା ମୋହନ ମାଝୀ ସରକାର କହିଥିଲେ, ବିଜେପି ଦଳ ସରକାରକୁ ଆସିବା ପୂର୍ବରୁ ଯାହା ଯାହା କହିଥିଲା, ସରକାରକୁ ଆସିଲା ପରେ ମୋହନ ମାଝୀ ତାହା ସବୁ ପୂରଣ କରି କରି ଚାଲିଛନ୍ତି। ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରିକିରି ସୁଭଦ୍ରା ଯୋଜନାରେ 10,000 ଲେଖେ ବର୍ଷକୁ, 5 ବର୍ଷରେ 50,000 ଦେବା, କୃଷକମାନଙ୍କୁ 8,000 ଟଙ୍କା ଲେଖେ ସବସିଡ଼ି ଦେବା, ଏ ସବୁଠୁ ବଡ଼ ସଫଳତା। କାହିଁକିନା ଦୀର୍ଘ 24 ବର୍ଷ ଧରିକିରି ସରକାରକୁ ଆମେ 100 ଟଙ୍କା ଲେଖେ ମାଗୁଥିଲୁ, ଆମକୁ ମିଳିନଥିଲା। ଆଜି କୃଷକ ହସୁଛି। କୃଷକ ହିଁ ଆମର ମେରୁଦଣ୍ଡ। ତେଣୁ କୃଷକ ହସିଲେ ଏ ସମାଜ ହସିବ। ତାହାକୁ ଆଜି ସରକାର କାମରେ କରିକିରି ଦେଖିଛନ୍ତି। ଚାଷୀ ହାତରେ ଆଜି ପୁଳା ପୁଳା ଟଙ୍କା ସବସିଡ଼ି ଆକାରରେ 800 ଟଙ୍କା ଲେଖେ ପାଉଛି, 31 ଟଙ୍କା ଲେଖେ ଧାନକୁ ସେ ବିକୁଛି। ତାପରେ ଆୟୁଷ୍ମାନ ଯୋଜନାରେ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଛି। ସାରା ଭାରତ ବର୍ଷର 29,000 ମେଡ଼ିକାଲରେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ 5 ଲକ୍ଷ ପୁରୁଷମାନଙ୍କୁ, 10 ଲକ୍ଷ ସ୍ତ୍ରୀମାନଙ୍କୁ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଆଉ ସମସ୍ତ ନାଗରିକମାନଙ୍କୁ ଫ୍ରିରେ ଯେତେ ଚିକିତ୍ସା ତାଙ୍କୁ ଦରକାର ହେବ, ଏ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ତେଣୁକରି ଏଇ ଯେଉଁ ମୋହନ ମାଝୀ ସରକାର ଯେଉଁ କଥା ଦେଇଥିଲେ, ତା କଥା ରଖିଛନ୍ତି। ପ୍ରତି କ୍ଷେତ୍ରରେ ଗାଇଲେ ସଫଳତା ଅନେକ। ତାପରେ ଆହୁରି ଗୋଟିଏ କଥା ଅଛି ଯେ 11 ବର୍ଷ ଯେଉଁ ମୋଦି ସରକାର, ସେ ମୋଦି ସରକାରର ସଫଳତା ମଧ୍ୟ ଏ ରଥ ମାଧ୍ୟମରେ କୁହାଯାଉଛି ଯେ କ'ଣ କରିଛନ୍ତି ମୋଦି। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଆଜି 5 ନମ୍ବର ଇକୋନୋମି, ଭାରତର ସୀମା ଆଜି ସବୁଠାରୁ ସୁରକ୍ଷିତ। ଭାରତର ଯେଉଁ surgical strike, air strike, Operation Sindoor ଦ୍ୱାରା ସାରା ବିଶ୍ୱରେ ଭାରତୀୟ ସେନା ତାର ଶୌର୍ଯ୍ୟକୁ ପ୍ରମାଣିତ କରିଛି। ଭାରତୀୟ ଲୋକମାନଙ୍କ ଉପରେ, ନାଗରିକମାନଙ୍କ ଉପରେ କୌଣସି ଆକ୍ରମଣ ହେଲେ, ସେ ଆତଙ୍କବାଦୀ ହେଉ ବା ଯେକୌଣସି ହେଉ, ତାକୁ ହେଲେ ଛଡ଼ାଯିବ ନାହିଁ, ତାର ପ୍ରତିଶୋଧ ନିଆଯିବ। ସାରା ମୋଦି ସାରା ବିଶ୍ୱରେ ବର୍ତ୍ତମାନ ପ୍ରମାଣିତ କରିଦେଇଛନ୍ତି। ଆମର ପାର୍ଲାମେଣ୍ଟର ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ସାରା ବିଶ୍ୱରେ ପଠେଇକିରି ଆମର ବାର୍ତ୍ତା ଦେଇଛନ୍ତି। ବିଶ୍ୱ ପକ୍ଷରେ ବର୍ତ୍ତମାନ ଆଜି ମୋଦିଙ୍କର ଭାରତବର୍ଷର ଜୟ ଜୟକାର ହେଉଛି। ତେଣୁକରି ରାମ ମନ୍ଦିରଠୁ ଆରମ୍ଭ କରିକିରି, ଟ୍ରିପଲ ତଲାକଠୁ ଆରମ୍ଭ କରିକିରି, 370 ଧାରା ଉଚ୍ଛେଦଠୁ ଆରମ୍ଭ କରିକିରି ଆମର ଯେଉଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ 800, ପ୍ରତିବର୍ଷ 6-6 ହଜାର ଟଙ୍କା ଲେଖେ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ 4-4 ହଜାର ଟଙ୍କା ଲେଖେ ଦେଉଛନ୍ତି। ଏହିପରି ଯଦି ମୁଁ ଗାଇବା, ଏ କଥା କେବେ ସରିବ ନାହିଁ ସଫଳତାର କାହାଣୀ। ତେଣୁକରି ବର୍ଷ ଏକ, ସଫଳତା ଅନେକ। ଏଇ କଥାକୁ କହିବା ପାଇଁ, 11 ବର୍ଷ ସଫଳତା କହିବା ପାଇଁ ବୋଲିକିରି ଏ ବିକାଶ ରଥ ଆଜି ଲୋକମାନଙ୍କ ପାଖକୁ ଆସିଛି। ଏ ସରକାର ହେଉଛି ଲୋକଙ୍କ ସରକାର। ସରକାର ଯିବ ଲୋକ ଦୁଆରକୁ, ଲୋକ ଯିବେନି ସରକାର ଦୁଆରକୁ। ଆଉ ବ୍ଲକକୁ ଦୌଡ଼ିବା ଦରକାର ନାହିଁ। ପଞ୍ଚାୟତ ଅଫିସରେ ଆପଣମାନଙ୍କର ଅଭିଯୋଗ ଏଠି ରେଜିଷ୍ଟ୍ରେସନ ହେବ, ତାର ସମାଧାନ।
ମୋର ପ୍ରଥମେ ନମସ୍କାର। ମୋର ମା ଭଉଣୀ, ଅନନ୍ତାଇ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ମୁଁ ସରପଞ୍ଚ ଧନ୍ୟବାଦ ଦେବି। ଆମର ବଡ଼ ଭାଇ ମହନ୍ତ ମହାରାଜଙ୍କୁ ସିଏ ଏଠି ଡାକିଛନ୍ତି, ସ୍ୱାଗତ କରିଛନ୍ତି। ମୁଁ ସର୍ବ ସମ୍ମୁଖରେ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ। ଓଡ଼ିଶା ସରକାର, ମାନ୍ୟବର ମୋହନ ସରକାର ଯାହା କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ବହୁତ ଜିନିଷ ଏଇ ବର୍ଷେ ଉପଲବ୍ଧି ଭିତରେ, ଯାହାକି ସୁଭଦ୍ରାଠୁ ଆରମ୍ଭ କରିକିରି ଆମର ବହୁତ ଜିନିଷ ହେଇଛି। ଆପଣମାନଙ୍କୁ ସୂଚନା ଦେବାକୁ ଏଇ ପ୍ରୋଗ୍ରାମ ଆମେ କରିଥିଲୁ ଆଉ ସମସ୍ତେ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କାର୍ଡ଼ କରାଯାଇଛି, ଶହ ଶହ ଲୋକଙ୍କୁ ଆମେ ଆୟୁଷ କାର୍ଡ଼ ଦେଇଛୁ। ଆୟୁଷ୍ମାନ କାର୍ଡ଼ ଆପଣମାନେ ଜାଣିଛନ୍ତି, ନିଜେ ଅନୁଭବ କରିଛନ୍ତି, ନିଜେ ନେଇଛନ୍ତି। ଆମର ରାସନ କାର୍ଡ଼ ଯାହାକି ବର୍ତ୍ତମାନ ତଦନ୍ତ କଲା ପରେ 25 ଲକ୍ଷ ପାଖାପାଖି ବାଦ ଦେଇ ନୂଆ ଯେଉଁମାନେ ନିହାତି ଗରିବ ସେମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମ ପଞ୍ଚାୟତ ବିଧାୟକ ଯିଏ ମହାପାତ୍ର ସାର୍, ଆପଣଙ୍କର ମନ୍ତ୍ରୀ ବିଭୂତି ସାର୍, ସମସ୍ତେ ଆପଣମାନେ ଜାଣିଛନ୍ତି। ଲୋକାଭିମୁଖୀ ସରକାରରେ ସେମାନେ ପ୍ରତ୍ୟେକ ମନୁଷ୍ୟ ପାଖକୁ ଯାଉଛନ୍ତି, ସମସ୍ତଙ୍କ ପାଖରେ ମିଶିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଳି ହୁଳହୁଳିରେ ସ୍ୱାଗତ କରିବା ସେମାନଙ୍କର କାର୍ଯ୍ୟକଳାପକୁ।